ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଷଷ୍ଠ ଶ୍ରେଣୀ ସାଧାରଣ ବିଜ୍ଞାନ ବିଷୟଟି ହେଉଛି ବା ଟପିକଟି ହେଉଛି ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ଏହି ପ୍ରସଙ୍ଗ ଉପରେ ଆଧାରିତ କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। 1 ନମ୍ବର ଅଛି, ସଂକ୍ଷେପରେ ଉତ୍ତର ଦିଅ। ଫଳକ କାହାକୁ କୁହାଯାଏ? କ ପ୍ରଶ୍ନ। ଏହାର ଉତ୍ତର ହେଉଛି, ଅଧିକାଂଶ ପତ୍ରରେ ଥିବା ଓସାରିଆ ଅଂଶକୁ ଫଳକ କୁହାଯାଏ। ବୃନ୍ତ ଦ୍ୱାରା ଏହା ଉଦ୍ଭିଦ ସହ ଲାଗିଥାଏ। ପ୍ରଶ୍ନ ଖ, ବୃନ୍ତ କେତେ ପ୍ରକାରର ଓ କ'ଣ କ'ଣ? ବୃନ୍ତ ହେଉଛି ଦୁଇ ପ୍ରକାର, ଗୋଟେ ସବୃନ୍ତ, ଅନ୍ୟଟି ହେଉଛି ଅବୃନ୍ତ। ଉଦାହରଣ ହେଉଛି ସବୃନ୍ତ ଯେଉଁଠି, ତାର ଉଦାହରଣ ହେଉଛି ଆମର ପଣସ ପତ୍ରର ଯେଉଁ ବୃନ୍ତ ସବୃନ୍ତ, ପିଜୁଳି ପତ୍ରର ବୃନ୍ତ ସବୃନ୍ତ, ଏଇଭଳି ଅନେକ ଉଦାହରଣ ଅଛି। ଅବୃନ୍ତ ହେଉଛି ରଙ୍ଗଣୀ ଗଛର ପତ୍ର, ଯାହାର ବୃନ୍ତ ନଥାଏ। ଗ, ଜାଲକ ଶିରାବିନ୍ୟାସ କାହାକୁ କୁହାଯାଏ? ଜାଲକ ଶିରାବିନ୍ୟାସ କାହାକୁ କୁହାଯାଏ? ଏହାର ଆନ୍ସର ହେଉଛି ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହୋଇ ଫଳକ ଦେହରେ ଜାଲ ପରି ବିଛାଇ ହୋଇ ରହିଥାନ୍ତି ବା ସେଇ ବିଛାଇ ହେବାକୁ ଜାଲକ ବା ଶିରାବିନ୍ୟାସ ବୋଲି କୁହାଯାଏ। ଘ, ପତ୍ରକ କାହାକୁ କୁହାଯାଏ? ଏହାର ଆନ୍ସର ହେଉଛି ଶିମ୍ବ, ନିମ୍ବ, ସଜନା ଆଦି ପତ୍ରର ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ। ଏହି ଛୋଟ ଅଂଶ ଗୁଡ଼ିକୁ ଫଳକ କହନ୍ତି। ଯୌଗିକ ପତ୍ର ଓ ମୌଳିକ ପତ୍ର କାହାକୁ କୁହାଯାଏ? ଉଦାହରଣ ସହ ବୁଝାଅ। ଏହାର ଉତ୍ତର ହେଉଛି ନିମ୍ବ, ସଜନା ଆଦି ପତ୍ରକ ଥିବା ପତ୍ରକୁ ଯୌଗିକ ପତ୍ର କୁହାଯାଏ। ଆମ୍ବ, ପଣସ, ଅମୃତଭଣ୍ଡା ଭଳି ପତ୍ରକୁ ମୌଳିକ ପତ୍ର ବୋଲି କୁହାଯାଏ। 2 ନମ୍ବର ଅଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ପତ୍ରର କାର୍ଯ୍ୟ ଉପରେ ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ପତ୍ରର କାର୍ଯ୍ୟ କ'ଣ? ସେଭଳି ସେକେଣ୍ଡ ଅଛି ଫୁଲର କାର୍ଯ୍ୟ, ତାପରେ ଫଳର କାର୍ଯ୍ୟ। ପତ୍ରର କାର୍ଯ୍ୟରେ ଆମେ ଲେଖିପାରିବା, ପତ୍ର ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ସମସ୍ତ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ପତ୍ରରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ଗ୍ୟାସ୍ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁ ରହିଛି ତାକୁ ତ୍ୟାଗ କରି ଶୋଷଣ କରିଥାଏ। ଏହି ଛିଦ୍ର ଗୁଡ଼ିକ ଦ୍ୱାରା ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ। ଏହାକୁ ଉତ୍ସେଦନ କୁହାଯାଏ। ଏହି ପ୍ରକ୍ରିୟା ଦ୍ୱାରା ଗଛ ପାଖ ଥଣ୍ଡା ଲାଗେ। ଏ ଗଲା ପତ୍ରର କାର୍ଯ୍ୟ। ଏବେ ଆମେ ଦେଖିବା ଫୁଲର କାର୍ଯ୍ୟ। ଫୁଲର କାର୍ଯ୍ୟ କ'ଣ? ଫୁଲର ପ୍ରତ୍ୟେକ ପୁଂକେଶରରେ ଗୋଟିଏ ଦଣ୍ଡ ଓ ତା ଆଗରେ ବା ତା ଅଗରେ ପରାଗ ପେଟିକା ଥାଏ। ପରାଗ ପେଟିକାରେ ପରାଗ ରେଣୁ ଥାଏ। ପ୍ରତି ଗର୍ଭକେଶର ଅଗ୍ରଭାଗରେ ଗର୍ଭଶୀର୍ଷ, ମଧ୍ୟଭାଗରେ ଗର୍ଭଦଣ୍ଡ ଓ ତଳ ଭାଗରେ ଗର୍ଭାଶୟ ଥାଏ। ପାଳକ ପରାଗ ପରିପକ୍ୱ ଗର୍ଭଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ହୁଏ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଗୁଡ଼ିଏ ଡିମ୍ବକୋଷ ରହିଥାନ୍ତି। ଫଳ ମଧ୍ୟରେ ଏଗୁଡ଼ିକ ବୀଜରେ ପରିଣତ ହୁଅନ୍ତି। ଏ ଗଲା ଫୁଲର କାର୍ଯ୍ୟ। ଏବେ ଆମେ ଦେଖିବା ଫଳର କାର୍ଯ୍ୟ କ'ଣ। ଗର୍ଭାଶୟଟି ପରାଗ ସଙ୍ଗମ ପରେ ଫଳ ହୁଏ। ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ଓ ଏକ କିମ୍ବା ଏକାଧିକ ବୀଜ ଥାଏ। ବୀଜ ଫଳ ଭିତରେ ନିରାପଦରେ ଗଠିତ ହୁଏ, ବଢ଼େ ଓ ପାକଳ ହୁଏ। ବୀଜ ପୁଣି ଆଉ ଥରେ ନୂତନ ଗଛ ହେବା ପାଇଁ ସାହାଯ୍ୟ କରି ବଂଶ ବିସ୍ତାର କରେ। ଏ ଗଲା ଫଳର କାର୍ଯ୍ୟ। ଏବେ ଆମେ 3 ନମ୍ବର କରିବା। ଶୂନ୍ୟସ୍ଥାନ ପୂରଣ କର। ଡେସ୍ ଓ ଡେସ୍ ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ଦେଖାଯାଏ। ଡେସ୍ ଓ ଡେସ୍ ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ଦେଖାଯାଏ। ଏହାର ଉତ୍ତର ହେଉଛି କଦଳୀ ଓ ବାଉଁଶ ବା ମକା ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ଦେଖାଯାଏ। ଏବେ ଆମେ ଖ ନମ୍ବର କରିବା। ଫୁଲ ଓ ଫଳକୁ ଉଦ୍ଭିଦର ଡେସ୍ ଅଙ୍ଗ କୁହାଯାଏ। ଫୁଲ ଓ ଫଳକୁ ଉଦ୍ଭିଦର ଜନନ ଅଙ୍ଗ କୁହାଯାଏ। 4 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ଅମୃତଭଣ୍ଡାର ପତ୍ର କେଉଁ ପ୍ରକାର ପତ୍ର? ଅମୃତଭଣ୍ଡାର ପତ୍ର ହେଉଛି ମୌଳିକ ପତ୍ର। ନିମ୍ନଲିଖିତ କେଉଁ ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ଦେଖାଯାଏ? ଅମୃତଭଣ୍ଡା, କଖାରୁ, କଦଳୀ, କଲରା। କଦଳୀ ଗଛ ପତ୍ରରେ। ଫୁଲର ତୃତୀୟ ଚକ୍ରକୁ କ'ଣ କୁହାଯାଏ? ଫୁଲର ତୃତୀୟ ଚକ୍ର ହେଉଛି ପୁଂକେଶର। ଚତୁର୍ଥ ଚକ୍ର ହେଉଛି ଗର୍ଭକେଶର। ତାପରେ ପ୍ରକଳ୍ପ କାର୍ଯ୍ୟ ଅଛି, ଏଗୁଡ଼ାକ ତୁମେ ନିଜେ କରିବ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥାଅ, ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।